ଗୁରୁ ସଦ୍ଗୁରୁ ଶ୍ରୀ ଓଁକାର ବାବା ଆଜିର ଦିନରେ ଡିସେମ୍ବର 11 2002ରେ ବାବା ଦେହତ୍ୟାଗ କରିଥିଲେ ସକାଳ ବ୍ରହ୍ମ ମୁହୂର୍ତ୍ତରେ। ତ ସେଇ ତାଙ୍କର ତିରୋଧାନ ଦିବସଟାକୁ ଆମର ମହା ଆଡ଼ମ୍ବରରେ ପାଳିତ ହେଉଛି। ବାବା ମାନେ ସର୍ବଧର୍ମ ସମନ୍ୱୟର ପ୍ରତୀକ ଥିଲେ। ମାନେ ବାବାଙ୍କ ପାଖକୁ ସବୁ ଧର୍ମର ଲୋକମାନେ ଆସୁଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବବାଦୀ, ମାନବ ସେବା ହିଁ ମାଧବ ସେବା, ଏ ହେଲା ବାବାଙ୍କର ଉଦ୍ଦେଶ୍ୟ।
ଆଜି କେତେ ବର୍ଷ ହେଲାଣି ଏଇ ଯେଉଁ ଆପଣ ଯେଉଁ ମନ୍ଦିର କରିଛନ୍ତି କି ଉତ୍ସବ କରୁଛନ୍ତି, କେତେ ବର୍ଷ ହେଲାଣି?
ଆମର ତ ଉତ୍ସବ ଆରମ୍ଭ ହେଇକି ପ୍ରାୟ 50 ବର୍ଷର ଇତିହାସ, କିନ୍ତୁ ବାବାଙ୍କ ଦେହତ୍ୟାଗ ପରେ ଏଇଠାରେ ବାବାଙ୍କର ସମାଧି ମନ୍ଦିର ହେଇଛି। ଆପଣ ଯେଉଁଟାକି ଦେଖିଲେ, ଏଇଟା ହେଲା ଦରବାର, ଆମେ ଆକୁ ଦରବାର ବୋଲି କହୁଛୁ। ଇଏ ହେଲା ବାବାଙ୍କର ସିଂହାସନ, ଏଥିରେ ବାବା ବସୁଥିଲେ, ଲୋକମାନଙ୍କୁ ଆଟେମ୍ପ୍ଟ କରୁଥିଲେ। ମାନେ ଯେଉଁ ଦୁଃଖୀ ରଙ୍କି ଭକ୍ତ ଶିଷ୍ୟ ସବାଲି ଏ ସମସ୍ତେ ଆସୁଥିଲେ ବାବାଙ୍କ ପାଖକୁ, ସେ ସମସ୍ତଙ୍କୁ ବାବା ଆଟେମ୍ପ୍ଟ କରୁଥିଲେ, ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଥିଲେ। ଯାହା ପାଇଁ ଯାହା ଉଦ୍ଦେଶ୍ୟରେ ଯେଉଁ ଆବଶ୍ୟକ ପାଇଁ ଯିଏ ଆସୁଥିଲା, କିଛି ରୋଗୀ ଆସନ୍ତି, ଭୋଗୀ ଆସନ୍ତି, ସମସ୍ୟା ନେଇକି କିଛି ଲୋକ ଆସନ୍ତି, ସେ ସମସ୍ତର ସମାଧାନ ବାବାଙ୍କ ପାଖରେ ଥିଲା। ତେଣୁ ବାବାଙ୍କୁ ଆମେ ଜଣେ ବ୍ରହ୍ମ ସ୍ୱରୂପ ସାଧୁ ବୋଲି ଆମେ ଗ୍ରହଣ କରୁ। ସଦ୍ଗୁରୁ ଓଁକାର ବାବା ତାଙ୍କର ନାଁ ଆଧ୍ୟାତ୍ମିକ ଜଗତରେ। ଏଠି ରହିଲେ ଆମର ପଞ୍ଚଦେବତାଙ୍କର ଉପାସନା ହୁଏ, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକେ, ଭାସ୍କର, ଗାୟତ୍ରୀ, ଏଇ 6 ଜଣଙ୍କୁ ନେଇକି ଆମର ଉପାସନା ହୁଏ। ହିନ୍ଦୁ ଧର୍ମରେ ଏମାନେ ହେଲେ ଆମର ମୁଖ୍ୟ। ଯେମିତି ପଞ୍ଚମହାଭୂତର ପଞ୍ଚ ଅଧୀଶ୍ୱର ଦେବତା ହେଲା ଗଣେଶ, ଶିବ, ଦୁର୍ଗା, ବିଷ୍ଣୁ, ଆଦିତ୍ୟ, ଇଏ ହେଲେ ପଞ୍ଚ ମହାଭୂତର ପ୍ରତୀକ। ଆଉ ଯେମିତିକି ଆମ ଶରୀରଟା ପଞ୍ଚମହାଭୂତରେ ଗଢ଼ା ଆପଣ ଜାଣିଛନ୍ତି, କିନ୍ତୁ ଶରୀରରେ ଆତ୍ମା ନଥିଲେ ଶରୀର ନିର୍ଜୀବ। ଠିକ୍ ସେଠି ଆତ୍ମସ୍ୱରୂପ ହେଲେ ଗାୟତ୍ରୀ, ଗାୟତ୍ରୀଙ୍କର ଉପାସନା ହୁଏ। ଏଇ 6 ଜଣଙ୍କର ଉପାସନାକୁ ନେଇକି ଆମର ହିନ୍ଦୁ ଧର୍ମରେ ମୁଖ୍ୟତଃ ଏଇ 6 ଜଣ ହେଲେ ଆମ ଦେବତା। ଆଙ୍କୁ ଧରିକି ହିଁ ସମସ୍ତ ଉପାସନା, ଆଉ ଏଇ ରାସ୍ତା ହିଁ ଲୋକମାନଙ୍କୁ ବାବା ଦେଖାଉଥିଲେ।